ମାନେ କାଳୁ ଏଇଭଳିଆ ହେଉଛି। ଦେଖ, ଯିଏ ବାହାରିଆ ପିଲା ଆସୁଛନ୍ତି ତାଙ୍କୁ ଏଇଭଳିଆ ହେଉଛି, କେମିତି ଛାଡ଼ୁ ବି ନାହିଁ। ତୁ ପିଟବୁଲର ପୁରା ତା ରୂପ ଲାଗିଯାଇଛି ହେଲା। ଦେଖ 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 ଦେଖ, ସେ କେମିତି ହେଉଛି ମାନେ ଦେଖିଲେ ଦେଖିଲ, ଭାଇ ଭାଇ ଭାଇ, ମାନେ ପାଗଳ। ଫାର୍ଷ୍ଟ ଟାଇମ୍ ଆଜି ଖୋଲି ଦେଇଛି। ମୋ ଭାଇମାନେ ଆଜି ଦେଖିବାକୁ ଆସିଥିଲେ ଆମ ମିନିଜୁଟା, ତ ଖୋଲି ଦେଇଛି, ସେମାନେ ପାଉନାହାନ୍ତି। କୋଉଠି ପାଇଲ? ପାଉଛ ନା ପାଉନ? ଆଉ ଏତେ ଉଞ୍ଚା କାଇଁ ତାକୁ କୋଉ ଭିତରେ ପୁରେଇଛନ୍ତି ଦେଖିଲ, ଛୋଟ ଛୁଆ ଭଳିଆ କରିକି ତା ଭିତରେ। ତୁ କ'ଣ କରୁଛୁ ତା ଭିତରେ ମିମି? ପଙ୍କଟା ବାହାରିକି ରହୁଛି। ନାହିଁ ବେ, କିଛି ତ ହେଇନି। ଇଏ ନର୍ମାଲି ଏମିତି ବାହାରିକି ରହୁଛି। ନୂଆ ପଙ୍କ ବାହାରୁଛି ନା, ତେଣୁକରି ବାହାରି ରହୁଛି। ମୁଁ ବଟ୍ ଏତେ ପ୍ୟାର ସାକୁ ଆଣିଥିଲି ନା, ସେଇଥିପାଇଁ ମୁଁ ଓରିଡ୍ ହେଇଯାଉଛି। ଏ ପାଖରେ ମୁଁ ଜାଣିକି ଖାଇବା ଜାଗାଟା କରିଛି ତାକି ପାଖକୁ ଆସିଲେ ଭଲ ଦେଖାଯିବ ବୋଲି। ବଟ୍ ସବୁବେଳେ ତ ଆସୁନାହାନ୍ତି, ବେଳେବେଳେ ଆସି ଖାଉଛନ୍ତି। ଆଉ ଗୋଟେ ଡରିକି ପଳଉଛି, ମାନେ ଡରୁଛନ୍ତି ମୋତେ। ମକା କେମିତି ମାନେ ବଜିସ୍ ମାନେ ଖାଉଛନ୍ତି ଦେଖନ୍ତୁ। ମକା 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 ଆଙ୍କର ବହୁତ ଫେଭରାଇଟ୍। ତେଣୁ ପୁରା ଡେଞ୍ଜର ହିସାବରେ 2 ମିନିଟ୍ରେ ଏଇଟା ପୁରା ସଫା କରିଦେବେ। ଏଇଟା ଚଉତରା ଭଳିଆ ହେବ ହେଲା। ଆଉ ଏଇଠି ଗୋଟେ ସେ ଯେଉଁ ହଂସ ନାହିଁ ଦୁଇଟା, ତାଙ୍କ ପାଇଁ ଏଇଠି ଗୋଟେ ପଣ୍ଡ ହେବ ହେଲା। ଗୋଟେ ଛୋଟିଆ ପଣ୍ଡ ଭଳିଆ ହେବ, ସେଥିରେ ପାଣି ରହିବ, ବୁଝିପାରିଲ ନା? ପାଣି ରହିବ ତାକି ସେ ଗାଧେଇବେ ସେଥିରେ। ସେ ଟ୍ୟାପ୍ଟା ସିଷ୍ଟମ୍ କରିବା, ଗୋଟେ ଟ୍ୟାପ୍ ତଳେ ଖାଲି ଲଗେଇ ଛାଡ଼ିଦେବା।
ପୁରାଟା।
ସେତିକି କରିଦେବା। ହଁ, ବେଟର୍ ହେବ।
ଆଉ 3 ଫୁଟ ଏତିକି।
ହଁ, ବେଟର୍ ହେବ ସେମିତି ହେଲେ, ଯେମିତି ସୁବିଧା ହେବ।
ଲମ୍ବାଟା ରହିଲା ତାର।
ଏତିକି ଇଟା ଅଛି, କେତେ ଆଣିବାକୁ ପଡ଼ିବ? 5 ଇଞ୍ଚରେ କରିଦେଲେ ଚଳିବ ନା ତଳେ କେମିତି କ'ଣ?
ଇଞ୍ଚ ଦେବା।
ହଁ, 5 ଦେବ ସିଏ ଦୁଇଟା, ଆଉ କ'ଣ ଅଛି?
5 ଇଞ୍ଚ ଦେବା, ଏ ପଥର ରହିବନି, ଏ ସାଇଡ୍ ବି ଗୋଟେ ଯୋଡ଼େ ଦେଇଦେବା।
ହଁ, ଯୋଡ଼ି ଦେଇଦେଲେ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆସିଥିଲେ ସେ ମିସ୍ତ୍ରୀ ମାନେ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲି ଯେମିତି ଆଗକୁ ପ୍ଲାନିଂ କରିବା କି ତଳ ଉପର କାମ ତ ଫାଇନାଲି ସରିଗଲା, ତଳ କାମ କରିବା। ସେଥିପାଇଁ ମୁଁ ସେ ଆସିଥିଲେ, ଜଷ୍ଟ ଗଲେ। ଏଇଟା ଗୋଟେ ଆଜି ଧରିଛି। ଆମେ ବୋଧେ ଆସିଲା ଦିନଠୁ ବୋଧେ 30ଟା କେତେ ପାରା ଧରି ସାରିଲେଣି। ଦେ, ଉଡ଼ି ଦେ ତାକୁ, ସେ ଯାଉ, ଯା ପଳା, ପଳେଇଲା। ଆଳୁ ନିଜକୁ ନିଜ ଆକ୍ଚୁଆଲି ଭାବୁଛି ଦେଶୀ ପିଟବୁଲ, ପୁରା ଡିଟୋ ଦେଶୀ ପିଟବୁଲ। ଆଉ ପିଟୁ ଆମର ପିଟୁଟା ପିଟବୁଲଟା, ସିଏ ଭାବୁଛି ସେ ଦେଶୀ କୁକୁର, କାଳୁ ଭାବୁଛି ପୁରା ଦେଶୀ ପିଟବୁଲ। ଓ ଏଇଟା ଏଇଠୁ ଛିଡ଼େଇ ଦେଇଛି, ଆଉ ଏଇଟାକୁ ଛିଡ଼େଇ ଦେଇକି ପୁରା ପଳେଇଛି। ଆଉ ବୁଲ କେମିତି ଟାଣୁଛି, ମାନେ ଆମ ପିଟୁ ଲାଇଫରେ ଏମିତି କେବେ ବି ଟାଣି ନଥିବ। ଆକୁ ଦେଖ କେମିତି ଟାଣିକି ନେଉଛି, ମାନେ ସତରେ ସେ ପିଟବୁଲ ହେଇଗଲା ହେଲା। ଘରେ ପଶି ପଶି ରହିବ। ଆଉ ଇଏ ଡନ୍ ସାଜିଛି, ଇଏ ଘରେ ପୁରା 24 ଘଣ୍ଟା ଶୋଉଛି, ତାର ଆଉ କିଛି କାମ ନାହିଁ। କିନ୍ତୁ କାଳୁ ଆମର ପୁରା ଡନ୍, ପୁରା ସୁପର ଡନ୍, କାହାରିକୁ ଛାଡ଼ିବନି ସେ ବାବା ହେଲା। ଆସିଗଲା ଘାସ ତାଙ୍କ ପାଇଁ। ଆଜି କ'ଣ ପୁରା ଡେଞ୍ଜର ଟାଇପ୍ର ଘାସ ଆଣିଛ? କ'ଣ ମକା ଗୁଡ଼ା ଆଣିଛ? ମକା ଗଛ ଯେ ଏଇଟା ମକା ଗଛ, ଜାଣିଛ ନା ନାଇଁ? ହଁ, କୋଉଠି ପାଇଲ? ଆସ ଆସ, ତମେ ବିରକ୍ତ ହେଇଗଲେ। ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଜି ଉଡ଼ିବାକୁ ଯିବ କିଏ? ଖରା ପାଗ ହେଇଛି, ବଢ଼ିଆ ପାଗ ୱେଦର ହେଇଛି, କିଏ ଉଡ଼ିବାକୁ ଯିବ? ଆସ, ଚାଲ। ଏମାନଙ୍କୁ ଟିକେ ଖୋଲିଦେବା, କାଲିଠୁ ଉଡ଼ିନାହାନ୍ତି ବାହାର। କିନ୍ତୁ ଅସନା କରୁଛନ୍ତି। ମୁଁ ଏତେ ପ୍ୟାର ସେ କଲର୍ କରିଥିଲି ତମମାନଙ୍କ ପାଇଁ, ତମେ ଏଇଆ କରୁଛ। ପିଟୁ, ତୁ କୁଆଡ଼େ ଆସୁଛୁ? ଆ ଆ ଆ ଆ ଆ ଆ ଆ, ନିଅ, ଖାଇଦିଅ, ଖାଇଦିଅ। ସକାଳଟାରେ ଆଜି ଖାଇଦିଅ, ଅସନା କରିବନି। ଖାଅ ଯେ ଏଠି ବାହାରଟା ଅସନା କରିବନି। ତମ ଘରଟା ତାଙ୍କର ଅସନା କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ ବାହାରଟା ଅସନା କରିଦେଉଛନ୍ତି, ବଡ଼ ଅସନା ଦେଖାଯାଉଛି ୟାର। ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମକା ଭଲ ଲାଗୁଛି କି ରେ? ମକା ପତ୍ର ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି ନା କମ୍ କମ୍ ଟେଷ୍ଟି? ହଉ, ଖାଇଦେ ଖାଇଦେ। କ'ଣ ହେଉଛି କିରେ ତମର? କେତେ ଚିଲ୍ଲାନ୍ତି ଏଗୁଡ଼ାକ, ମାନେ ନେକ୍ସଟ ଲେବୁଲର। କ'ଣ ହେଇଛି? କ'ଣ ହେଇଛି ଚିଲଉଛ ଏତେ କ'ଣ ପାଇଁ? ଆଉ ଏତେ ସାରା ଅଛନ୍ତି, କେହି ଚିଲଉନାହାନ୍ତି ତ। ଲିଚି ଚେରି, ତମେ ତ ଚିଲଉନ। ତମ ସେ ଲବାଡ଼ ଭାଇମାନଙ୍କୁ ଟିକେ, ବନ୍ଧୁମାନଙ୍କୁ ଟିକେ କହିବ ତ, ଚିଲଉଛନ୍ତି କ'ଣ ପାଇଁ? ବାପା ଭିତରେ ଏଗୁଡ଼ା ପାଖକୁ ଆସୁଛନ୍ତି, ଜାଣିଛ ନା ନାଇଁ? ସେଇଠୁ ଉଠିବେ ପୁରା ଡାଇରେକ୍ଟ। ଦେଇ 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 ଦେଇ, କିନ୍ତୁ ଉଡ଼ୁଛନ୍ତି। ମାନେ ଆଙ୍କୁ ସବୁଠୁ ହିଁ ବେଷ୍ଟ ଘର ଆଙ୍କୁ ମିଳିଛି ବୋଧେ। ଆଙ୍କ ପାଇଁ ଏସବୁ ଆଶ୍ଚର୍ଯ୍ୟ କଥା। ଫାର୍ଷ୍ଟ ଟାଇମ୍ ଆଜି ଖୋଲି ଦେଇଛି। ମୋ ଭାଇମାନେ ଆଜି ଦେଖିବାକୁ ଆସିଥିଲେ ଆମ ମିନିଜୁଟା, ତ ଖୋଲି ଦେଇଛି, ସେମାନେ ପାଉନାହାନ୍ତି। କୋଉଠି ପାଇଲ? ପାଉଛ ନା ପାଉନ? ଆଉ ଏତେ ଉଞ୍ଚାକୁ କାଇଁ ଗୋଟେ ଦେଖିପାରୁଛ? ଏତେ ଉଞ୍ଚାକୁ ଉଠି ଯାଉଛନ୍ତି ଯେ ଆଉ ପାଉନଥିବ ତମେ କୋଉଠି ବି। ଓହୋ, ସେଠି ଯାଇକି। ଏଠି ମୁଁ କ୍ୟାମେରା ଲେନ୍ସରେ ବିଲକୁଲ ଧରି ହେବନି ଆକୁ। ବର୍ତ୍ତମାନ ଯେତିକି ଉଞ୍ଚାକୁ ଯାଇଛନ୍ତି, ଯେତେ ଜୁମ୍ କଲେ ବି ପାରିବେନି, ପାଇବେନି। ଦେଖାଯାଉନି, ଖାଲି ଆଖିରେ ଦେଖାଯାଉନି। କେମିତି ଲାଗୁଛି ପାରା ଉଡ଼ା ସଉକ? ମସ୍ତ ପୁରା। ହଁ, ଏଇଟା ହେଉଛି କହନ୍ତି ଆକୁ କବୁତର ବାଜ। ଆମ କେଉଁଝରରେ କେହି ରଖିନାହାନ୍ତି, ମୁଁ ପ୍ରଥମ ଯିଏ ରଖିଛି ଏମିତି କବୁତର ବାଜର ସଉକ। ଆମ କେନ୍ଦୁଝରରେ କେହି ରଖନ୍ତିନି, ମୁଁ ଫାଷ୍ଟ ରଖିଛି। ଏଥିପାଇଁ ରଖିଛି ଗୋଟେ ଖୁସି, ଆଉ ସମସ୍ତେ ଜାଣନ୍ତୁ କି ଏମିତି ବି ପାରା ଥାନ୍ତି, ଏମିତି ବି କରନ୍ତି। ବଡ଼ବିଲ ଯୋଡ଼ାରେ ମେ ବି ରଖୁଥାନ୍ତି, କିନ୍ତୁ କେଉଁଝର ଟାଉନରେ ମୋ ଜାଣିବାରେ ତ କେହି ରଖନ୍ତିନି, ମୁଁ ପ୍ରଥମ। ସବୁଦିନ ଆସେ ଉଡ଼େଇଲା ବେଳେ, ସକାଳେ ଉଡ଼ା ଯାଏ ଏଗୁଡ଼ା ହେଲା ପୁରା। କାହିଁ ଟୋଟାଲ ପୁରା ଏଇଠି ପୁରା ଦେଖିପାରୁଥିବେ ନ ଦେଖିପାରୁଥିବେ, ବିଲକୁଲ ଦେଖାଯାଉନଥିବେ, ସେଇଠି ଉଡ଼ୁଛନ୍ତି ମାନେ ଏତେ ଉଚ୍ଚାରେ। ଆଉ ଆମ ମିନି ଯୋଡ଼ା କେମିତି ଲାଗିଲା? ସୁପର କେଜ୍ ଗୁଡ଼ା ମସ୍ତ ହେଇଛି। ହଁ, ଫଟୋ ସୁଟ୍ ହବ ତ ତାହେଲେ? ରେଡ଼ି ରେଡ଼ି। ମାନେ କାଳୁ ଏଇଭଳିଆ ହେଉଛି। ଦେଖ, ଯିଏ ବାହାରିଆ ପିଲା ଆସୁଛନ୍ତି ତାଙ୍କୁ ଏଇଭଳିଆ ହେଉଛି, କେମିତି ଛାଡ଼ୁ ବି ନାହିଁ। ତୁ ପିଟବୁଲର ପୁରା ତା ରୂପ ଲାଗିଯାଇଛି ହେଲା। ଦେଖ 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 ଦେଖ, ସେ କେମିତି ହେଉଛି ମାନେ ଦେଖିଲେ ଦେଖିଲ, ଭାଇ ଭାଇ ଭାଇ, ମାନେ ପାଗଳ। କାଲି ଆମେ ଗୋଟେ କରିଦେଇଥିଲେ, ଆଜି ବି ଗୋଟେ ଥିଲା, ଟାଇମ୍ ହେଲାନି।
ଏଇଟା ବି ଦେଖନ୍ତୁ କେମିତି ଗୋଡ଼ରେ ଲାଗିଯାଇଛି। କାମୁନିରେ ମୁଁ ତ ଭଲ ପାଇଁ ଟିକେ ନଖ ଉଷୁମ ପାଣି ମୁଁ ନେଇ ଆସିଛି ତାର। ଏଇଟା ଏମିତି ହେଇଛି ତାର, କ'ଣ ପାଇଁ ଏମିତି ହେଲା? କେତେ ଥର ତ ଥାର୍ଡ ଟାଇମ୍ ସେ ଛୁଆ ଦେଉଛି, କେବେ ଏମିତି ହୁଏନି। ଏଇଟା କାହିଁ ଏଇଥର କେମିତି ହେଲା? ଏଇଟା ନଖ ଉଷୁମ ଗରମ ପାଣିରେ ଜଲ୍ଦି ଜଲ୍ଦି ବତୁରିକି ଛାଡ଼ିଯିବ। ଏଗୁଡ଼ାକୁ ଠିକ୍ କରିଦେବା, ନହେଲେ ଏଇଟା ଛାଡ଼ିବନି, ବହୁତ ଅସନା ହେଉଛନ୍ତି। ମୁଁ ଆଦରୁ ଆ ପୁରା ଇଏ ତ ସଫା ହେଇଗଲା, ଟିକେ ଷ୍ଟ୍ରେସ୍କୁ ପଳେଇଲା, because ଛୋଟ ଗୁଡ଼ାକ ନା ବହୁତ କଷ୍ଟ ହେଉଛି ତାଙ୍କୁ। ଏଇଟା କେମିତି ଲାଗିଗଲା ଏତେ ଛୋଟ ଜାଗାରେ ମୁଁ ଜାଣିପାରିଲିନି। ହଠାତ୍ 3-4 ଦିନ ହେଲା, ମାନେ 3-4 ଦିନ ଲାଗିଛି, ଆଗରୁ ତ ଲାଗିନଥିଲା। ହଉ ଦେ, କଷ୍ଟ ହବନି, ଯା ଯା, ତୁ ମା ପାଖକୁ ପଳା। ତାକୁ ତା ଭିତରେ ଛାଡ଼ିବା। ଆଉ କେମିତି କାମୁଡ଼ୁଛି ଦେଖନ୍ତୁ। ଆରେ ରେ ରେ, ଆ ବାପରେ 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 ବାପରେ, କାମୁଡ଼ିଦେଲା କାମୁଡ଼ିଦେଲା। ଆବେ ତ ଭଲ ପାଇଁ ମୁଁ କରୁଛି। ଆ ମରିଗଲି ରେ। ଏବେ ଦି ଜଣଙ୍କର ହେଇଗଲା। ତୁ ବି ତୋର ବି ଆ ଗୋଡ଼ ବି ପୁରା ସଫା ହେଇଗଲା। ଦେଖନ୍ତୁ, ଆ ଗୋଡ଼ ସଫା ହେଇଗଲା। କେମିତି ଅସନା ହେଲା ବେକାର। ଦି ଜଣଙ୍କର ବି, ତିନି ଜଣଙ୍କର ହେଇଗଲା। କାଲି ଗୋଟେ କରିଥିଲା, ଆଜି ଦିଟା କର। ଆଜି ଉଡ଼ି ଯା, ଯା ଯା, ଉଡ଼ି ଯା। ଉଡ଼ି ପଳେଇଲା ସେ। ବସିପାରିବ କି ନ ବସିପାରିବ କେଜାଣି। ଆଉ ଏଇ ଗୋଟାରେ ରହିଲା, ଏଇ ଗୋଟାରେ ଏତିକି ଅଳ୍ପ ଅଛି ଆର ହେଲା। ଇଏ ଉଡ଼ି ପାରୁଛି କିନ୍ତୁ ଅଳ୍ପ ଅଛି, ଏଇଟା ବି କରିଦେବା। ପାଞ୍ଚଟା ଛୁଆ ହେଇଥିଲେ, ପାଞ୍ଚଟାରୁ ଦିଟା ବଡ଼ ହେଇଗଲେ। କାମୁଡ଼ୁଛି ଜୋରସେ ଜୋରସେ କାମୁଡ଼ୁଛି। ଏଇଟା ଖାଇବି ଶିଖିଲେଣି, ଆକୁ ଛାଡ଼ିଦେବା ତାକି ସେ ଗୁଡ଼ା ବଡ଼ ହେବେ। ତାକୁ ବଜିସ୍ କଲୋନି ଏମାନେ ଦିଟାକୁ ଛାଡ଼ିଦେବା। ତମର ଆସୁଛୁ ନୂଆ ଜାଗା ହେଲା, ତମେ ଏମିତି କର ନା। ଦେଖ କେମିତି କାମୁଡ଼ୁଛି, ବାପରେ କେତେ କାମୁଡ଼ା ଏଗୁଡ଼ାରେ। କାମୁଡ଼ି ମୋର କଣା କରିଦେବେ। ଯା ପଳା ଯା। ଦେଖ ଦେଖ ଦେଖ, ଏବେ ପାଞ୍ଚଟା ଦିଟା ସାତଟା ହେଇଗଲେ। ବଜିସ୍ କଲୋନୀରେ ସାତଟା ହେଇଗଲା। ଆଉ ସେଇଠି ଅଛନ୍ତି ଯେ ତିନିଟା ଛୁଆ ଅଛନ୍ତି, ମା ବାପା ଅଛନ୍ତି, ତାଙ୍କ ପାଇଁ ଆଣି ଛାଡ଼ିଦେବା। ତା ଛୁଆ ଟିକେ ଖାଇକି ବଡ଼ ଅଛନ୍ତି। ଏବେ ପାଞ୍ଚଟା ଦୁଇ ସାତଟା ହେଇଗଲେ, ପାଞ୍ଚଟା ଦୁଇ ଏଠି ସାତଟା ହେଇଗଲେ। ଏବେ ଟିକେ ଭଲ ଲାଗୁଛି। ତୁ କ'ଣ କରୁଛୁ? ଭଗବାନ, କ'ଣ କହିବ ଟିକେ ଦେଖନ୍ତୁ ଆକୁ କିଏ ଅଛି ଆମ ଭିତରେ। ଛୋଟ ମିଆଉ ତତେ ତୋ ପାଇଁ ଆକୁ ଇଏ କୋଉଠୁ ଆସିଲା? ହେଁ, ତାକୁ କୋଉ ଭିତରେ ପୁରେଇଛନ୍ତି ଦେଖିଲ, ଛୋଟ ଛୁଆ ଭଳିଆ କରିକି ତା ଭିତରେ। ତୁ କ'ଣ କରୁଛୁ ତା ଭିତରେ? ମିମି, ମିମି ପାଇଁ ଏଇଟା ମିମି ପାଇଁ କିଣିଛୁ? ହଁ, ତା ପାଇଁ କାଲି ତ ଗୋଟେ ଇଏ ଆସିଥିଲା। ପୁଣି ୟାକୁ କ'ଣ? ଇଏ ଛୁଆଟା ଆମ ଘରକୁ ଆସିଛି ଯେ ତାକୁ ତା ଦେହରେ ବୁଲ ଦେଖିଲ, ଆ ଭିତରେ କାହାକୁ ପୁରେଇକି ବୁଲୁଛନ୍ତି ଛୋଟ ଛୁଆଙ୍କ ଭିତରେ ଯେ। ତାକୁ ରଖିଦେ, ଗରମ ହେଉଛି, ଗରମ ହେଉଛି। ପୋଲାର ପ୍ୟାରେଟ୍ ଚାରିଟା ବହୁତ ସୁନ୍ଦର। ଏଠି ପ୍ୟାରଟ୍ ଫିସ୍ ମୁଁ ଆମ କେଉଁଝରରେ ଆମର ପ୍ୟାରଟ୍ ଫିସ୍ ମିଳୁନି। ମୁଁ ଭୁବନେଶ୍ୱର ଗଲେ ଏ ପାଇଁ ପ୍ୟାରଟ୍ ଫିସ୍ର ସେଟଅପ୍ ଏଇଟା କରିବି, କିନ୍ତୁ ଅନଫର୍ଚୁନେଟଲି ଏଠି ମିଳୁନି। ଆ ନା ମୋର ଆକ୍ଚୁଆଲି କାଳୁ ଦେବାର ନଥିଲା, ଆ ନା ଦେଶୀ ପିଟବୁଲ୍ ଦେବାର ଥିଲା। ତୋ ନା ସତରେ ଦେଶୀ ପିଟବୁଲ୍ ହିଁ ଡାକି ମୁଁ ହେଲା। କ'ଣ ମିଟିଂ ଚାଲିଛି? ଭଲ ସବୁ? କ'ଣ କଥାବାର୍ତ୍ତା ସବୁ ହେଉଛି? ଆଉ ଗୋଟେ ତମେ ଗୋଟେ କାମ କରୁନ, ମୁଁ ଆଉ ପାଞ୍ଚଟା ଲୋକ ଡାକିବି, ତମ ପାଇଁ ବସେଇଦେବି, ତମେ ଏକୁଟିଆ ହଇରାଣ ହେଉଥିବ ଯଦି। କ'ଣ ମିଟିଂ ଚାଲିଛି କୁହ? ହଁ, କ'ଣ କଥା, କ'ଣ ଟପିକ୍ ଆଜି? କି ଖାଇବାକୁ ମୁଁ ଦେଲିନି, ମୋ ଏଗେନଷ୍ଟରେ ସବୁ ମାନେ ଇଏ ଚଲେଇଛ, ଗୋଟେ ପ୍ଲାନ୍ ଚଲେଇଛ ମୋତେ ମର୍ଡ଼ର କରିବେ। ମୁଁ ଖାଇବାକୁ ଦେଇଥିଲି ପରା, ପୁଣି କ'ଣ ପାଇଁ ଏମିତି ହେଉଛ ଯେ? ରେ ତୁ କୋଉଠି ଖାଉଛୁ? ତୁ ଖାଉଛୁ ନା ତା ଉପରେ ବସିଛୁ? ଏଇ ଦେଖିଲ, ଇଏ କୋଉଠି ବସିଛି, ସିଏ କୋଉଠି ଖାଉଛି, ଆଉ ସିଏ କୋଉଠି ଖାଉଛି। ଆରେ ତୁ ଖାଇଛୁ ନା ତା ଉପରେ ବସିଛୁ? ଆରେ ବାବା, ଦେ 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 ଦେ, ପାଣି ଗୁଡ଼ା ଦେଇଦେ। ଏଇ ଗଛ ଗୁଡ଼ାକୁ ବି ଆମେ ସିଫ୍ଟ କରିଦେବା, ଏଠି ରଖିବାନି। ଏଠି ଆମ୍ବ ଗଛ ବଗେରା ବଗେରା ସେ ବାହାରେ ଲଗେଇଦେବା, ବାହାରେ ଲଗେଇଦେବା। କ୍ୟୁ ଗ୍ୟାଙ୍ଗକୁ ଏବେ ବାରି କ୍ୟୁ ଗ୍ୟାଙ୍ଗକୁ ମୁଁ ଯଦି ଖାଇବାକୁ ଦେବା ପାଇଁ ଡାକିବି, କିନ୍ତୁ ଦୌଡ଼ିକି ଆସିବେ ଦେଖନ୍ତୁ ହେଲା। ଆ ଆଜା ଆଜା, କିଏ ଆସିବ, କିଏ ଆସିବ, କିଏ? ମାନେ ପୁରା ପାଗଳ। ଏଇ ତୁ ଆସିବୁନି କିରେ? ତୋର ଖାଇଗଲେ ରେ, ଏରା ତୋର ଖାଇଗଲେ। ତୁ ଦୌଡ଼ିଆ, ତୁ ଦୌଡ଼ିଆ, ତୋର ସବୁ ଖାଇଗଲେ। ସେ ଶୁଣି ପାରୁନି କିରେ, ସେ ଶୁଣି ପାରୁନି ବୋଧେ। ହଁ, ନେ ନେ ନେ, ଏ ତୋର ଖାଇଗଲା, ମତେ କହିବୁନୁ। ସେଇଠି ପଡୁଛି ପାରାଙ୍କ ପାଖରୁ ଖାଇବାଟା ତ। ତୁ ଖାଇବୁନି, ତୋର ଖାଇଗଲେ ରେ ସବୁ। ଆ ଆ, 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 ଆସେ ଆସେ ଖାଇବୁ। ହୋ, ଏବେ ମନେ ପଡ଼ିଲା କାଇଁ ସେଇଠି ଖାଇବା ତତେ କି ଏକ୍ସଟ୍ରା ଗୋଟେ ଡରୁଛି ସେ ତ, ସେ ଡରୁଛି। ମୁଁ ତ ଆ ଯୋଉ ମାର ପୁରା ଡିଟୋ ଯୋଉ ପଠେଇଥିଲା, ମୁଁ ଯେତେବେଳେ ଏମାନଙ୍କୁ ଆଣିଥିଲା, ମାର ଗୋଟେ ଭିଡ଼ିଓ ପଠେଇଥିଲା। ଏଇ ଭିଡ଼ିଓଟା ପୁରା ମା ପୁରା ଡିଟୋ ତା ମା ଭଳିଆ ଏଇଟା ହେଲା। ଏଇଟା ବି ଫିମେଲଟା ହେଲା, କେବଳ ଏଇଟା ଗୋଟେ ମେଲଟା ହେଲା। ଏତେ ଛୋଟିଆଟା ଆମେ ଆଣିଥିଲା, କେତେ ବଡ଼ ହେଇଗଲାଣି। ହେ ବାବୁନି, ତୁ କ'ଣ, ତୋ ନା ତୁ କିଙ୍ଗ ରେ, ତୁ କେତେ ବଡ଼ ହେଇଗଲାଣି, ତୁ କ'ଣ କଥା ମାନୁନୁ? କିନ୍ତୁ ବୋବଉଛି ଦେଖ ତ, କଣ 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 କିଙ୍ଗ, ତୁ କ'ଣ ବୋବଉଛୁ? କାହାକୁ ବୋବଉଛୁ? ଆଉ ମୁଣ୍ଡରେ କିନ୍ତୁ ବାହାରିଲାଣି ଟିକେ ଟିକେ ସବୁ ଦେଖ, ପୁରା ମେଲ୍ ହେଇଗଲାଣି ବଡ଼ା ବାଲା। ଯା ପଳା, ଯା ପଳା, ଯା ପଳା, ଯା ତୋ ସାଙ୍ଗ ପାଖକୁ ପଳା। I ବାପରେ, ଆକ୍ଚୁଆଲି ହେଇଛି କ'ଣ ଆର? ଏଇଟା ମୁଁ ଜାଣିବାକୁ ଚାହୁଁଛି, ଏଇଟା ହେଇଛି କ'ଣ ଏମିତି? ଏ ପଙ୍କଟା ବାହାରିକି ରହୁଛି? ନାହିଁ ବେ, କିଛି ତ ହେଇନି। ଇଏ ନର୍ମାଲି ଏମିତି ବାହାରିକି ରହୁଛି। ନୂଆ ପଙ୍କ ବାହାରୁଛି ନା, ତେଣୁକରି ବାହାରି ରହୁଛି। ମୁଁ ବଟ୍ ଏତେ ପ୍ୟାର ସାକୁ ଆଣିଥିଲି ନା, ସେଇଥିପାଇଁ ମୁଁ ଓରିଡ୍ ହେଇଯାଉଛି। କ'ଣ ହେଇଛି? କେତେ ଛୋଟିଆଟା ତୁ ଏଡ଼ିକି, ମାସଟେ, ମାସେ 10 ଦିନ ହବ ବୋଧେ ଏଇଟା ଆସିଥିଲା। ମାସେ 10 ଦିନ ଭିତରେ ରହ, କେତେ ବଡ଼ ହେଇଗଲାଣି, କେତେ କେତେ ଇଏ ହେଉଛି ଦେଖୁନ। ଏପଟଟା ଠିକ୍ ହେଇଗଲାଣି, ଏପଟ ପଙ୍କଟା ଠିକ୍ ହେଇଛି, ପଙ୍କଟା ଉଠୁଛି, ନୂଆ ନୂଆ ପଙ୍କଟା ଉଠୁଛି। ଯା ପଳା। ଖାଲି ଚିଲଉଛି ସେ, ଚିଲଉଛି, ଚିଲଉଛି ହେଲା, ଖାଲି ଚିଲଉଛି। ଏଇଟା ମେଲ୍ଟା, ଏଇଟା ବହୁତ ବଡ଼ ହବ। ସେ ଆରଟା ଫିମେଲଟା ନା, ଏଇଟା ମେଲ୍ଟା। ଛାଡ଼ିଦେ ତାକୁ, ଛାଡ଼ିଦେ। ସେଇଟା ସେ ପାଗଳ ହେଇଗଲାଣି, ସିଏ ଦେଖୁନ ପାଗଳ ହେଇଗଲାଣି। ତାକୁ ଛାଡ଼ିଦେ, ଛାଡ଼ିଦେ। ଏ ମାନେ ଏକାଠି ରହୁଛନ୍ତି, ଏକା ସାଥିରେ ହେଇକି ରହୁଛନ୍ତି ସମସ୍ତେ, ଏକା ସାଙ୍ଗ ହେଇଯାଇଛନ୍ତି, ଏକା ସାଥିରେ ରହୁଛନ୍ତି, ଆଉ ବୁଲୁନାହାନ୍ତି। ଆଉ ଯେମିତି ଆଗରୁ ମରାମରି ହେଉଥିଲେ ଆଉ। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହବ ଏଣିକି, ଯଦି କେଉଁ ଗୋଟେ ବି କୁକୁଡ଼ା ୟା କିଛି ବି ଆସିଲା, ଏମାନେ ପୁରା ତାକୁ ମାରିଦେବେ, କାରଣ ଏମାନେ ପୁରା ଗ୍ରୁପ୍ ହେଇଗଲେଣି, ଗୋଟେ ଘରେ ରହୁଛନ୍ତି, ସାଥିରେ ଖାଉଛନ୍ତି, ଆଉ କାହାକୁ ପୁରିବାକୁ ଦେବେନି। ଚલો, ତମେ ହିଁ ରୁହ ହେଲା। ଇଏ ତିନିଟା ଟୁଙ୍ଗୁରୁ, ବର୍ଷା, ବିଜଲି, ତମେ ଏତେ ବଡ଼ ବଡ଼ ହେଲେଣି, ଅଣ୍ଡା କ'ଣ ପାଇଁ ଦଉନ? କେତେ ଦିନ ହେଲା ମୁଁ ଅଣ୍ଡା ଅପେକ୍ଷା କରି, ତମେ ଅଣ୍ଡା କ'ଣ ପାଇଁ ଦଉନ ମୁଁ ବୁଝିପାରୁନି। ବର୍ଷା, ଟୁଙ୍ଗୁରୁ, ବିଜଲି ଏତେ ବଡ଼ ବଡ଼ ହେଲେଣି, ଅଣ୍ଡା କେବେ ଦେବ? ଇଏ ଅଣ୍ଡା କେବେ ଦେବ? କ'ଣ ହେଲା, କ'ଣ ହେଲା? ଚାଲ ଚାଲ। ଡର ଡର ଡର, ତମକୁ ଏମିତି ଡର ଖାଇଯାଉଛି? ହଁ, ଏମିତି ଡର ଖାଇଯାଉଛି। ଇରେ କିଙ୍ଗ, ତୁ ଏମାନଙ୍କୁ ଡରେଇକି ଏଠି କାହିଁ ବସୁଛୁ? ତାଙ୍କ କେଜ୍ରେ ତୁ କ'ଣ ପାଇଁ ବସୁଛୁ? ହେଁ, ଯା ଏଠୁ, ତୋର କିଛି କାମ ଧନ୍ଦା ନାହିଁ। ଆରେ ଚାଲୁ ତାଙ୍କ ଖାଇ। ଏ ଚୁଟକୁ, ତୁ ତ ବୁଝିଲୁ ନା? ଚୁଟକୁ, I I I. ଆଉ ଗୋଟେ ଛୁଆ ମୁଁ ଦେଖୁଛି ବହୁତ ହଇରାଣ କରୁଛି ଏମାନଙ୍କୁ। ବଡ଼ ହେଇଗଲାଣି, ନିଜେ ଖାଇ ଶିଖିଲାଣି ମୁଁ ଏବେ ଦେଖୁଛି। ସେଇଟାକୁ ବି ଛାଡ଼ିଦେବା, ଏଇଟାକୁ ବି ଛାଡ଼ିଦେବା। ଏଇଟାକୁ ଛାଡ଼ିବା ଟାଇମ୍ ଆସିଗଲା। ଆଜି ଗୋଟେ ଦିନରେ କେତେଟା ନେଲେ ସେ ଭିତରକୁ ଗୋଟା? ଆଜି ଗୋଟେ ଦିନରେ ତିନିଟା ଛଡ଼ା ହେଲେ। ନିଜ ଘରର ଯାହା ବି ହେଲେ ଯୋଉଠୁ କିଣିକି ଆଣିବା ଆଉ ନିଜ ଘରର କିଛି ବି ବାହାରିଥିବା ବାର୍ଡ଼ ବହୁତ ଭଲ ଲାଗେ ନା, ମାନେ ଖୁସି ଲାଗେ ନିଜ ଘରର। ଇଏ ଦେଖନ୍ତୁ କେତେ ଇଏ ୟେଲୋ କେମିତି ଗୋଟେ କଲର୍ ମିକ୍ସଟା। ଛାଡ଼ିଦେବା, ଏଇଟାକୁ ଛାଡ଼ିଦେବା। ଦେଖିବା ତା ସାଙ୍ଗସାଥି ଯେମିତି ବୁଲୁଛନ୍ତି। ଯା, ତୁ ସେଇଠି ରହିବୁ ହେଲା, ଏଇଟା ଆସିବୁନୁ, ଯା। ମୁଁ ହାତରେ ବସିଛି ଏବେ, ଯାଉନୁ। ତୁ ହ୍ୟାଣ୍ଡ ଟେମ୍ ହବୁ କି? ଏଇଠି ଯା, ଏଇଠି ଖାଇବାଟା ତୋର ହେଲା। ଏ ବାବା, ଉଡ଼ିଗଲା। ଆଙ୍କ ପାଇଁ ବି ବହୁତ ସାରା ଆଣିବାକୁ ପଡ଼ିବ ଲଭ୍ ବାର୍ଡ଼। ସବୁଠାରୁ ଆକ୍ଚୁଆଲି ବଡ଼ ବଡ଼ ବାର୍ଡ଼ ଗୁଡ଼ାକ ଭଲ ଲାଗୁଛନ୍ତି। ଛୋଟ କେଜ୍ ନା, ମାନେ ବଡ଼ କେଜ୍ ନା, ଜମା ଛୋଟ ବାର୍ଡ଼ ଜମା ବି ଭଲ ଲାଗୁନାହାନ୍ତି। ଆଇଦର ଯଦି ଛୋଟ ବାର୍ଡ଼ ଏଠି ରଖିବା ବହୁତ ମେଞ୍ଚେ ସାରା, ମିନିମମ୍ 10ଟା ଉପରେ ଯଦି ରହିବ ଏଠି ଭଲ ଲାଗିବ, ନଚେତ୍ ବଡ଼ ବାର୍ଡ଼ ହିଁ ଏଠି ଭଲ ଲାଗୁଛନ୍ତି। ବଟ୍ ଅନଫର୍ଚୁନେଟଲି ସାଙ୍ଗେ ସାଙ୍ଗେ ଏତେ ସାରା ତ ରଖି ହେବନି, ଏତେ ବି ବହୁତ ଗୁଡ଼ାଏ ପଇସା ବି ଦରକାର ହେବ, ଯାହାଫଳରେ ଏତେ ଗୁଡ଼ାଏ ପଇସା ମୋ ପାଖରେ ନାହିଁ ଏବେ। ଧୀରେ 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 ଧୀରେ। ଏଇ ଯେଉଁ କକଟେଲଟା ମୁଁ ଏଇଠି ପାଖ ସପ୍ରୁ ଆଣିଥିଲି, କିନ୍ତୁ ଏଇଟା ଭଲ ପଡ଼ିନଥିଲା। ଦେହ ପୁରା ରେଡ୍ ଆଇଜ୍ର, ଆରଟା ବ୍ଲାକ୍ ଆଇଜ୍ର ଆର। କିନ୍ତୁ ଇଏ ପୁରା ମାନେ ଲିଟରାଲି ପୁରା ଦେହ ପୁରା ଖରାପ ହେଇଯାଇଥିଲା, ପୁରା ମରିବା ସିଚୁଏସନ୍ରେ ଥିଲା। ମୁଁ ଭିଡ଼ିଓରେ ଦେଖେଇ ନଥିଲି, କାଳେ ମନ ଦୁଃଖ କରିବେ, ଖରାପ କମେଣ୍ଟ ଆସିବ ବୋଲି, କିନ୍ତୁ ବଞ୍ଚିଗଲା। ମାନେ ପୁରା କେମିତି ତା ପୁରା ଯେଉଁ ପଛ ସରା ହାଡ଼ଟା, ମଝିରେ ଯେଉଁ ହାଡ଼ଟା ପୁରା ସେଇଟା ବାହାରି ଆସିଥିଲା, ଫିର୍ ବି ବଞ୍ଚିଗଲା। କିନ୍ତୁ ଏବେ ଖାଇ ପିଇକି ପୁରା ସତେଜ ହେଇଯାଇଛି, ଟିକେ ପୁରା ଟାଣ ହେଇଯାଇଛି। କାହାକୁ ତ ଥା, ଭଲରେ ଥାନ୍ତୁ, ଏତିକି ଦେହ ଭଲ ରହୁ, ସବୁ ଭଲସେ ଖାଆନ୍ତୁ। ଆଙ୍କୁ ଦେଖନ୍ତୁ, ଇଏ ମକା ଦିଆଗଲା ବୋଲି କେମିତି ଖାଉଛି ଏଠି। ତୁ ମକା ଖାଉଛୁ? ବାବା ବାବା ବାବା। ଆଉ ସବୁ ଆସ ବେ, କୁଆଡ଼େ ଗଲ ତମେ? ଆସ, ତମ ପାଇଁ ଖାଇବା ଦିଆଗଲା ପୁରା। ସନ୍ଧ୍ୟାବେଳର ସ୍ନାକ୍ ଏବେ ସମସ୍ତଙ୍କୁ ଦିଆ ହେଇଗଲା, ସମସ୍ତେ ଖାଉଛନ୍ତି। କ'ଣ ଠିକ୍ ଅଛି ଖାନା ପିନା? ଆରେ ଲବାର, ତୁମେ ସେଠି କ'ଣ କରୁଛ? ଏଠି ତ ବା ଖାଇବା ଦିଆହେଲା ପରା। ଆରେ କୁଆଡ଼େ ଗଲ ରେ ସବୁ ଜାଭା ମାନେ? ଆସ ଏଠି ଖାଅ। ଠିକ୍ ଅଛି, ଠିକ୍ ଅଛି। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ପାଗଳ ଭଳିଆ ଏଇଭଳିଆ ପାଗଳମାନଙ୍କ ସାଥିରେ କାଲି ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲୁ, bye bye, bye bye.
Bye bye.
Bye bye.